ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଦେଖୁନ୍, ଇଟା ସକାଳୁ ସକାଳୁ ନେଇକି ଆଜକା ବ୍ରତ ଆମର ଇନୁ କରୁଛୁଁ ଆମେ। ଆପଣମାନଙ୍କର ଆଡ଼େ କରୁଛନ୍ କି ନି ଯେ କହିବେ କମେଣ୍ଟରେ। ଆଉ ଆଜି ହଉଛେ 15 ଅଗଷ୍ଟ। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଆମର ପରିବାର ତରଫରୁ ହାପି ସ୍ୱାଧୀନତା ଦିବସ। ଆଉ ଦେଖୁନ୍, ଇଟା ମୁଇଁ ଇଟା ମଡ଼ା ବନାବାର୍ ଲାଗି ନେଇକେ ଇଟା ପୁର୍ ବନଉଛେଁ। ଭାତୁନ୍ ସବୁ ରାନ୍ଧି ସାରିଲିନ। ତ ଦେଖାଲି ସବୁ ଆପଣମାନଙ୍କୁ। ଆଉ କାଣା କାଣା ବୋଲେ ସବୁ କହିଛେଁ, ଦାଏଲ୍, ତରକାରୀ, ଖଟା, ତାପରେ ଇଟା ମଡ଼ା ବନାମି। ତ ଚାଲୁନ୍ ଦେଖମା ଟିକେ, ଗାଁକେ ବୁଲି ଆସିଲିନ ସ୍କୁଲ। ଦେଖୁନ୍, ଇଟା ଆମର୍ ଗାଁକେ ଇଟା ବୁଲି ଆସିଛନ୍ ସ୍କୁଲର ଛୁଆମାନେ। ଆଉ 15 ଅଗଷ୍ଟ 2024 ମସିହା ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ଭାବେ ପାଳନ କରସୁଁ, କରି ଆସୁଛୁଁ। ଆଉ ଆଜିର କିନି ଏଇ ପବିତ୍ର ଦିନଟି ହେଉଛି ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆମେ ସବୁ ବର୍ଷ ମାନୁଛୁଁ ଏଇଟା 15 ଅଗଷ୍ଟକେ ସ୍ୱାଧୀନତା ଦିବସ ଭାବେ ପାଳନ କରି ଆସୁଛୁଁ। ଆଉ ଦେଖୁନ୍, ଏଇଟା ଛୁଆମାନେ ନେଇକେ ଏଇଟା ଆସୁଛନ୍, ମାନେ ଆମର ଇନୁ ସ୍କୁଲ, ହାଇସ୍କୁଲ, ପ୍ରାଥମିକ ସ୍କୁଲ, ଅଙ୍ଗନବାଡ଼ି ଆଉ ସବୁ ତିନି ସ୍କୁଲ ମିଶିକରି ଏଇଟା ସ୍ୱାଧୀନତା ଦିବସ ପାଳନ କରୁଛନ୍। ଆଉ ଏଇଟା ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ଟିକେ କରିନେଇଛେଁ। ଆଉ ରାହୁଲରଟା ତ ମୁଇଁ ଭିଡ଼ିଓ କରି ନା ପାରି। ରାହୁଲର ବାପା ଆରକୁ କହେଲି ମୁଇଁ ଯାଇକରି କିନି ଟିକେ ଭିଡ଼ିଓ କରି ଆନ ବୋଲି, ସେ ନା ଗଲେନ। ହେଲେ ଇଟା ଆମର୍ ସ୍କୁଲର ଏଇଟା ମୁଇଁ କରିଛେଁ ଭିଡ଼ିଓ ଟିକେ, ଦେଖିଥିଲି ଟିକେ। ଦେଖୁନ୍ ଛୋଟ୍ ଛୋଟ୍ ଛୁଆମାନେ। ଆଉ କିନି ଏନ୍ତା ଜିନିଷ୍ ମାନେ ଦେଖ୍ବ ବେଲେ ନେଇକେ ପୁରା ଛୋଟ୍ ବେଲର୍ କଥା ସବୁ ପୁରା ମନେ ପଡ଼ିଯାଏସି। ଯେତେବେଲେ ଆମେ ପଢ଼ୁଥିଲୁ ସେ ଟାଇମ୍ର କଥା କହୁଛେଁ। ଦେଖୁନ୍, ଇଟା ଅଙ୍ଗନବାଡ଼ି ଛୁଆମାନେ ଛୋଟ୍ ଛୋଟ୍ଟା। ବହୁତ ମଜା ଲାଗ୍ସି ନି ଛୋଟ୍ ବେଲେ ସ୍କୁଲ ଟାଇମ୍ରେ ପୁରା। ଆଉ ଆମେ ଯେତେବେଲେ ପଢ଼ୁଥିଲୁ କିନି କହ, ଆଗେ ରହେବାର୍ ଲାଗି ଝଗଡ଼ା ଲାଗିଯାଉଁ ଯେତେବେଲେ ଲାଇନ୍ ଲାଗନ୍। ଆଉ ସେ ଜିନିଷ୍ ମାନେ ମତେ ପୁରା ସବୁ ମନେ ପଡ଼ିଯାଉଥିଲା। ଆଉ ଦେଖୁନ୍ ଇଟା, ତାପରେ ଇଟା ବାବୁ ଆସିଗଲାନ ସ୍କୁଲନୁ, ଦେଖୁଛନ୍। ଆଉ ନା କନ ରାହୁଲକେ କିନି ଗଲା ରାତିରେ ପୁରା ଝୁମରା ନେଇନ, ବାକି ସ୍କୁଲକେ ଯିବାର୍ ଲାଗି ସେ ନେଇକେ କେତେବେଲୁ ପୁରା ଉଠିକରି ରେଡ଼ି ହେଇକରି ଜଲ୍ଦି ଯାଇଥିଲା। ଆଉ ଏଇଟା ତାରପରେ ନେଇକେ ଏଇଟା ମୁଇଁ ବନେଇ ସାରିଲି ତାପରେ ମଡ଼ା ଏଟା। ଆଉ ତାରପରେ ଏଇଟା ମୁଇଁ କିନି ଭୋଗ ଲଗେଇ ନଉଥିଲି। ଆଉ ଯେତେବେଲେ ପୂଜା କଲି ବେଲକେ ତ ନା କରିପାରିଲିନ, କାଁ କରି ବେଲେ କିନି ହେତ୍କି ବେଲାକେ ବହୁତ ହରବର ଥିଲା ବେଲେ ନେଇକିରି ପୂଜା କଲା ବେଲକେ ଭିଡ଼ିଓଟା ନା କରିପାରିନ। ତ ଏଇଟା ସିଧା ମୁଇଁ ଏଇଟା ଯେତେବେଲେ ଭୋଗ ଲଗାଲି ହେଥିର ଭିଡ଼ିଓ କରି ନଉଛେଁ। ଆଉ ବାବୁକେ ଫିରି ବଟାଲି ଆଜକା, ତାପରେ ଘରଟା କରବ ବେଲେ କିନି ଆଜକା ବିଲକୁଲ ବି ମତେ ବହୁତ ହରବର ଥିଲା। ଦେଖୁନ୍, ଏଇଟା କ୍ଷୀରି ଆଉ ମଡ଼ାକେ ଏଇଟା ମୁଇଁ ତାପରେ ଏଇଟା ଭୋଗ ଲଗେଇ ନଉଛେଁ। ତାରପରେ ଏଇ ଟାଇମ୍କେ ନେଇକେ ଏଇଟା ଆଉ ଏଇଟା ନେଇକେ ଏଇଟା ଗାଧି ବୁଡ଼ି କରି ଆସିଥିଲି ନ ରାହୁଲ ଆଉ ତାର ବାପା ଘରେ। ତ ଏଟା ତାପରେ ମୁଇଁ ତାକୁ ଗୋଡ଼ ଧୋଇ ନଉଛେଁ, ତାପରେ ଏଇଟା ଫୁଲ୍ ଫୁଲା ମଖେଇ ନଉଛେଁ ଟିକେ, ଆମର ଆଡ଼େ ଏନ୍ତା କରସୁଁ। ତାରପରେ ଏଇଟା ରାହୁଲ ଏଇଟା କହୁଥିଲା କିନି ମୋର୍ ବାପାକେ ତ ଫିର୍ ଏନ୍ତା ଗୋଡ଼ ଧୋଇଲୁ, ମତେ ଏନ୍ତା କର ବୋଲୁଥିଲା। ତାପରେ ଏଇଟା ମୁଇଁ ତାହାକେ ଫୁଲ୍ ମଖେଇ ନେଲି, ତାପରେ ସିନ୍ଦୁର ମଖେଇ ନେଲି, ଆର୍ ଏଇଟା ପ୍ରସାଦ ତାହାକେ ଖୁଏଇ ନଉଛେଁ। ଆଉ ଏଇଟା ଦେଖୁନ୍, ଏଇଟା ବଢ଼େଇ ବୁଢ଼ା ନେଲି ମୁଇଁ ତାହାକୁ, ଖାଇ ବସିଛନ୍ ସେମାନେ, ଟିକେ ଟିକେ ଦେଖେଇ ନଉଥିଲି ଏଇଟା। ଦେଖୁନ୍, ଆମର କ୍ଷୀରିରେ ନାଇକି ଆମେ ଗୁଡ଼ ଲଗେଇ ନେଇଛେଁ, ତ ହେନ୍ତା କଲର୍ ଆସିଯାଇଛେ। ତାରପରେ ଏଇଟା ରାହୁଲର ବାପା ଖାଇ ସାରିଥିଲେ ନ ଏଇଟା, ଆଉ କିନି ଆମେ ଖାଉଛୁଁ ଦୁହି ମା ବେଟା। ଦେଖୁନ୍, ରାହୁଲ ତ କେତେ ସୁସ୍ତା ଖାଏସି ପୁରାପୁରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛ, ପ୍ଲିଜ୍ ଲାଇକ୍ ଟେ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜି ହେଲାନ ତ 15 ଅଗଷ୍ଟ, ଆଉ ସମସ୍ତଙ୍କୁ ହାପି ସ୍ୱାଧୀନତା ଦିବସ। ଆଉ ଆପଣମାନେ ସମସ୍ତେ ପାଳନ କଲେ କି ନି? ଆମେ ପାଳନ କଲୁ। ଆଉ ବାବୁ ଆସିଲାନ ସ୍କୁଲନୁ, ତ ସବୁ ଖାନା ପିନା ସଲା, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ଆଜିକା ଫେରି ବ୍ରତ କଲୁ, ତ ହେଥିର ଲାଗି ନେଇକେ ମୁଇଁ ସବୁ ଭିଡ଼ିଓ ଦେଇ ନା ପାରିଲିନ। ଯେନ୍ ଯେନ୍ଟା କ୍ୟାପଚର୍ କରିପାରିଛେଁ ସେଟା ମାନେ ମୁଇଁ ଭିଡ଼ିଓରେ ଭିଡ଼ିଓ ଦେମି। ଆଉ ଦୁହି ଆଡ଼ୁ କଲା ବେଲକେ ଟିକେ ନାଇଁ ହେଇପାରିଲା, ପୂଜା ପାଠ କରି ବସଲି, ତାପରେ ଫିର୍ ପାଏନ୍ ନେଇ ଆସୁ ବୋଲେ ପାଏନ୍ ନେଇଗଲାନ। ଫିର୍ ଆମର୍ ଗାଁରେ ନେଇକେ ନମ୍ବର ବାଇ ନମ୍ବର ପୁରା ନମ୍ବର ଲାଗ୍ବାର୍ ଲାଗି ପଡ଼୍ସି। ତ ହେଥିର ଲାଗି ବୋଲିକରି ସବୁ ଭିଡ଼ିଓ ମୁଇଁ କରି ନା ପାରଲି। ଆଉ ବାବୁ ଫିର୍ ନା କହନ ବହୁତ ହରବରି ଯାଉଥିଲା, ତାହାକେ ଫିର୍ ରେଡ଼ି କରବାର୍ ଥିଲା ମୋର୍। ଆଉ ତାର୍ କାନି କ୍ୟାଲ୍ କା କିନି ମୁଇଁ ତାର୍ ସାର୍ଟ ପ୍ୟାଣ୍ଟ କିନି ଆଇରନ୍ ନା କରିନ ବୋଲେ ସକାଲେ ଫିର୍ ଆଇରନ୍ କଲି, ଫିର୍ ତାହାକେ ଫିର୍ ରେଡ଼ି କଲି ବେଲକେ ବହୁତ ଟାଇମ୍ ଲାଗିଗଲା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକେ କାଣା କାଣା କରୁଛେଁ ତ ସବୁ ସେୟାର କରମି। ଆଉ ବାବୁ ଆସିକରି ଖାନା ପିନା ସଲାନ, ତାପରେ ଯେ ଖେଲୁଛି ସେ ବାହାରେ। ଆଗେ ଶୁଇବା ବେଲେ ନା ଶୁଇବାର। ଆଉ ମୁଇଁ ସବୁ ବାସନ ବର୍ତନ ମୋର୍ ମାଜି ମୁଜା ସାରିଲିନ, ସବୁଆଡ଼େ ଧୁଇ ଧୁଆ ବି ସାରିଲିନ ଘର ଦ୍ୱାର।
ଆଉ ତାରପରେ କିନି ଇହାନି କାମ କରମି ମୁଇଁ। ଜାନିଛନ୍ ତ ମୁଇଁ କାଣା କରୁଛେଁ, ଏଟା କହିଛେଁ ଭିଡ଼ିଓରେ। ଆଉ ସିଲେଇ କର୍ମା ହାନି। ଆଉ ଫ୍ରକ୍ ଗୁଡ଼ା ତ ବନାବାର୍ ଅଛି ମୋର୍, ମାନେ ବେବି ଫ୍ରକ୍, ଛୋଟ ଛୋଟ ଛୁଆମାନଙ୍କରଟା ଯେନ୍ ଇ କେତେକା 5 ଇୟର୍, 6 ଇୟର୍ ହେନ୍ତା ମାନଙ୍କରଟା ଏଇଟା ମୁଇଁ ବନଉଛେଁ। ତ ସେୟାର କରମି ଆପଣମାନଙ୍କ ସାଙ୍ଗେ ଭିଡ଼ିଓରେ କେନ୍ତା କେନ୍ତାଟା ବନୁଛେ ଯେ। ମାତ୍ର ଦୁଇଟା ବନେଇଛେଁ କେଲକା, ଆଉ କରି ନା ପାରିଲିନ। ତ କପଡ଼ା ଫିର୍ କାଟବାର୍ ଅଛେ ମୋର୍, ଇହାନି କାଟମି। ଆଉ ତାରପରେ ସବୁ ରେଡ଼ି କରମି। କାଲ୍‌କେ ଡିପୋଜିଟ୍ ଦେମୁ ବୋଧେ, କାଲ୍‌କେ ନେଇଦେମୁ କପଡ଼ା ବାଗି ଲାଗୁଛେ। ତାକର୍ କାମ ଦେଖିକରି ରାହୁଲର ବାପା କାଣା କହିବେ ଯେ, ଯଦି ଯିମା ବୋଲେ କାଲ୍କା ନେଇଦେମୁ। ତ ଯାଏସିଁ ଫ୍ରେଣ୍ଡସ୍, କାମ କରସି, ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଆଉ ଇଟା ଦେଖୁନ୍, ଇଟା ବଜାରକେ ନେସନ୍ ଯେନ୍ କଣ୍ଟା ଯେନ୍ ଓଜନ କରସନ୍ ଟା ଚାର୍ଜ କରିଥିଲେ, ଏଟା ମୁଇଁ ଖୋଲି ନେଲି। ତାପରେ ମୋର୍ ମସିନ୍ ଉପରେ ଦେଖୁନ୍ କେତେ କାଣା କାଣା ଅଛି ଯେ, ସବୁକେ ତାପରେ ଅଲଗା ଅଲଗି କରମି, ତାରପରେ ସିଲେଇ କରମି ଆଜି ବେଲାକେ ଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏହାନି ବଜିଗଲାନ ପୁରାପୁରି 7 ବାଜିଲାନ। ଆଉ ଆଜକା କିନି କେହା ବି ରେଷ୍ଟ ନାଇଁ ନେଇନ, ଆଜକା ପୁରାପୁରି ଦୁଇପହର ସାରା କାମ ହେଇଛେ ମୋର୍ ଆଜକା। ପୁରା ନାଇଁ କଲେ ବି ନାଇଁ ହେବାନ। ଆଉ ସିଲାଲି, ସିଲେଇ ସାରିଛେ ଆଜକା। ଆଜକା କିନି କପଡ଼ା ମାତ୍ର ଚାରିଟା ବନେଇଛେ ଫ୍ରକ୍। ଆଉ ଦେଖାମି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ। ଆଉ ସବୁଆଡ଼େ ବି ଦେଖୁନ୍, କପଡ଼ା ଲତା ମାନେ ପଡ଼ିଛେ ସବୁ। ଇଆଡ଼େ ଆଉ ରାହୁଲକେ ଦେଖୁନ୍, ହାଏ କର।
ହାଏ।
ଆସଲାନ ଏଟା ବୁଲି ବୁଲା କରି, ସେ ଟିଉସନ୍ ନୁ ଆସଲା 6 ବଜେ, ଆଉ ତାପରେ ଏଇଟା ଯାଇଥିଲା।
ପାଣି ଟିକେ ପିଇବି।
ଆଉ କିନି ପିଆ ଦେ ଦିଟା। ଆଉ ତାରପରେ ଏଇଟା ଆସିଛେ, ସରି, ଖେଲି ଯାଇଥିଲା, ଆସଲା ଆନି ଖେଲି କରି, ତାପରେ ଏଇଟା ପାଏନ୍ ପିଇବା। ଆର୍ ମୁଇଁ ଦେଖଉଛେ କେନ୍ତା କେନ୍ତା ବନେଇଛେ ଯେ ଆଜକା।
ମା, ଗଣେଶ ମୂର୍ତ୍ତି ବନାମା।
ଏ ସବୁଟା ବନଉଛୁ। ଗଣେଶ ମୂର୍ତ୍ତି ପରି ବନାମୁ, ବନାମୁ ବୋଇଲେ ଦେଖାମୁ ଭିଡ଼ିଓରେ। ତ ଦେଖଉଛେ ଫ୍ରେଣ୍ଡସ୍, କେନ୍ତା କେନ୍ତା ବନେଇଛେ ଯେ। ନା କର, କାଟି ହେବୁ। ଦେଖୁନ୍, ଇଟା ହଉଛେ ଘେର ବାଲା ଫ୍ରକ୍, ବେବି ଫ୍ରକ୍ ଏଇଟା।
ଦେଖୁନ୍। ଦେଖି ନାଇଁ।
ଦେ ମା ବେଟା ଦେଖଉଛନ୍। ହଁ, ଦେଖା।
ଇଦି ଲେସ୍ ଲାଗି।
ଏଥି ଲେସ୍ ଲାଗିଛି ଏଇଟା। ଖନରେ ଯେନ ରହେବା କି ନି, ପୁରା ଟାଇଟ୍ ହେଇକି ରହେବା। ଛୋଟ ଛୁଆମାନଙ୍କର ଟିକେ ଏନ୍ତା ଟିକେ ଭଲ୍ ଦିଖ୍ସି। ଆଉ କାଲି ବନାମି ଯେନ୍ଟା କି ନି, ପୁରା କେନ୍ତା ଡିଜାଇନ୍ ବାଲା ବନାମି। ଆଉ ଏଟା ଟିକେ ସିମ୍ପଲ୍ ଅଛି, କିଛି ନା। ବାକି ଘେର ଦେଖୁନ୍, ବହୁତ ହି ବହୁତ ଘେର ଦେଖୁନ୍। ଦେଖୁନ୍ କେତେ ଘେର ଦେଖୁନ୍, କେତେ ସାରା ଘେର।
କେତେ ଲେସ୍ ନା।
ଦେଖୁନ୍, କେଡ଼େ ଚଉଡ଼ା ଘେର ଦେଖୁନ୍। ଏଟା ପିନ୍ଧଲେ କିନି ଛୋଟ ଛୋଟ ବେବି ମାନେ ବହୁତ ସୁନ୍ଦର ଦିଖସନ୍ ଏନ୍ତା ଫ୍ରକ୍ ମାନେ। ଆଉ କାଲିକା ବନାମି ନାଇଁ କି ଇଟା ମାନଙ୍କୁ ନେଇକେ ନ ଫୁଲ୍ ମାନେ ଲଗାମି, ପୁରା ଭଲ୍ ଦିଖ୍ସି।
ହଁ, ଏଇଟା ଟିକେ ବଡ଼।
ବଡ଼ ସାଇଜ୍ ଟିକେ। ଏଟା ପଛ୍ କରି ଦେଖିଛୁ ନା, ଆଗଟା ଦେଖ। ଆଉ ଇନ ନେଇକେ ଇନ ଫେରି ଇନ କିନି ଇଟା ଇନ ଲାଗ୍ସି, ଫେରି ଡିଜାଇନ୍ କରମି, ତାରପରେ ଇନ କିନି ଫୁଲ୍ ଲଗାମି, ପୁରା ବଡ଼ ବଡ଼ ଫୁଲ୍ ମାନେ ବନେଇକରି କାଲିର ଫ୍ରକ୍ ମାନେ ଦେଖାମି ଫିରି କେନ୍ତା କେନ୍ତା ଡିଜାଇନ୍ ମାନେ ବନବା ଯେ। ଆଉ ଇଟା ଏନ୍ତା ଅଛି, ବାବୁ ଦେଖାଲା ଇଟା ଦେଖୁନ୍। ଇଟା ଇ ଫ୍ରକ୍ ନେଇକେ ଦେଖଉଥିଲି ଇହାନି, ଇଟା ମୁଇଁ 5 ଇୟର୍, 6 ଇୟର୍ ହେନ୍ତା ଲାଗିଥିବା ଛୋଟ ଛୋଟ ଛୁଆମାନଙ୍କୁ। ଆଉ ଇଟା ସେ ବଟା
ଏଟା।
ଇଟା ବି ଲାଗିଯିବା 6-7 ବର୍ଷିଆ ଝିଅମାନଙ୍କଟା ଏଇଟା। ହଁ, 6-7 ବର୍ଷିଆ ବି ଲାଗ୍ବା ଏଇଟା ଦେଖୁନ୍। ଇଟା ବି ଦେଖୁନ୍, ଇଟା ବହୁତ, ଇଟା ତ ଆଉ ଘେର ଅଛି ପୁରା ବହୁତ।
ପୁରା ବହୁତ ଛୋଟ ଛୁଆ ଲାଗୁଛି।
ଦେଖୁନ୍, କେତେ ଘେର ଦେଖିପାରୁଛନ୍ ଆପଣମାନେ। ଏତ୍କିଟେ ଘେର ମାନେ କେନ୍ ପିନ୍ଧବ ଯେତେବେଲେ ନିକେ ପୁରା ଏନ୍ତିକିରି କୁଚ ହେଇକିରି ପଡ଼୍ସି ତ ବହୁତ ବଢ଼ିଆ ଦିଖ୍ସି। ବାକି ତାପରେ ନେକ୍ସଟ କିନି କହ, ଇ ଚାପକ ବନେଇ ସାରିଲେ କିନି ତାପରେ ମୁଇଁ ପେଚୱାର୍କର ବନାମି, ସେଟା ଆଉ ବଢ଼ିଆ ଦିଶବା। ଏଟା ଦେଖାନି, ଆଉ ବାବୁ ଗୁଟେ ଦେଖାଲା, ଚାରିଟା ବନେଇଛେ ଆଜକା। ଆଉ ନାଇଁ ବନେଇ ପାରିନ। ତାରପରେ ଦେଖମା ଟିକେ, ଭାତ ତ ସବୁ ଅଛି, ସକାଲଟା ବଞ୍ଚି ହେଇଛି ଆଜକା। ବ୍ରତ କରିଥିଲୁ ଯେ, ଆଉ ଖାଇବେ ବେଲେ ରାନ୍ଧମୁ। ଆରୁ ଫିରି ଅରୁଆ ଭାତ ବହୁତଟେ ଅଛି, ଅଗଲିଛେ, ଆଉ ସେଟା କାଁ ବୋଲବେ ଯେ ଦେଖମା। ଆସୁନ୍, ତାର୍ ବାପା ଯାଇଛନ୍ ବଜାର।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ଟିକେ ଘର ଦ୍ୱାର ଟିକେ ସକଲା ବୁଟଲା କରସି, ବନ୍ଧା ଚତରା ଟିକେ କରସି, ତାରପରେ ଯାକର କାଣା କାଣା କରୁଛେଁ ଯେ ସେୟାର କରୁଛେଁ। ତାରପରେ ଏଇଟା ଦେଖୁନ୍, ଏଇଟା ରାହୁଲ କିନି ଆଇରନ୍ କରିଥିଲି ତ ତାର ସ୍କୁଲ ଡ୍ରେସ୍ ଯେନ୍ ସକାଲେ ବେଲେ ଏଇଟା ନାଇଁ ଥୁଇଥାଇନ ବେଲେ ଏଟା କିନି ବାବୁକେ କହିଲି କିନି ଭର୍ତ୍ତି ନେ ଟିକେ ବୋଲିକରି ବେଲେ ଏଇଟା ତାପରେ ଏଇଟା ଥୁଉଛି। ଆଉ ଏଇଟା ମୁଇଁ ବନ୍ଧା ଚତରା କରମି। ଦେଖୁନ୍, ଏଟା ସବୁଆଡ଼େ ତ ପକେଇଥିଲି ଛୋଟ ଛୋଟ କପଡ଼ା ମାନେ କାଟଲା ବେଲେ କିନି ପଡ଼ିଯାଉଛି। ଦେଖୁନ୍ ଏଇଟା। ଆଉ ଆଜକା କିନି ଆମର ଭିଡ଼ିଓଟା କେନ୍ତା ଲାଗଲା ଜରୁର କହିବେ। ସ୍ୱାଧୀନତା ଦିବସ ଆଉ ଆମର ବ୍ରତର ଭିଡ଼ିଓ ଥିଲା ଆଜିରଟା। ତ ଭିଡ଼ିଓ ଯଦି କିନି ଆପଣମାନଙ୍କୁ ଯଦି ଭଲ ଲାଗିছে ନାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଆଉ ଆପଣମାନଙ୍କ ସାଙ୍ଗେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ କିନି ସେୟାର କରିନେବେ ଟିକେ ଭିଡ଼ିଓକେ ମୋର୍। ଆଉ ଯାଇକରି କିନି ମୋର ସବୁ ଆଗର କିନି ପୁରୁଣା ଭିଡ଼ିଓ ମାନେ ବି ବହୁତଟି ଦେଇଛେଁ, ତ ଦେଖିବେ। ଆଉ ବହୁତଟି କିନି ରେସିପି ମାନେ ବି ଦେଇଛେଁ ଭିଡ଼ିଓରେ। ଭଲ ଲାଗ୍ବା ବେଲେ ତ ଆପଣମାନେ ଫଲୋ କରିବେ ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଯେମିତି ହେଲେ ବି ଟିକେ ସେୟାର କରିନଉନ୍ ଆଉ ମୋତେ ଟିକେ ହେଲ୍ପ କରୁନ୍, ସପୋର୍ଟ କରୁନ୍। ଆଉ ଆପଣମାନଙ୍କର ସପୋର୍ଟ ନାଇଁ ହେଲେ ତ ଆମେ ଆଗକେ ଯାଇ ନାଇଁ ପାରୁ କେବେ ହେଲେ ୟୁଟ୍ୟୁବ୍ରେ। ତ ଦେଖୁନ୍, ଇଟା ଦେଖୁଥିଲା କିନି ସେ ଆଇରନ୍ରେ ନାଇଁ ଦେଇଥିସି ଆଜ୍ଞା ସେ କାର୍ଡ଼ ଯେନ୍ କେତେ ବରଷ ଗ୍ୟାରେଣ୍ଟି ଯେନ୍, ସେଟାକେ ଏଇଟା ରାହୁଲ ଏଟା ପଢ଼ୁଥିଲା କେତେ କେତେ ବରଷ ଦେଇଛେ ବୋଲିକି। ବୋଲେ ବର୍ଷେର ଗ୍ୟାରେଣ୍ଟି ଦେଇଛେ। ଏଟା ଏବେ ଆନିଛୁ ଆଇରନ୍ଟା। ଆଉ ନାଇଁ କହନ ରାହୁଲକେ, ସେ ବହୁତ୍ ଯତନ କର୍ସି ଆମର୍ ଘରର୍ ଜିନିଷ୍ ପତର୍। ଅଲଗା ଅଲଗା ଘରର୍ ଛୁଆମାନେ ବହୁତ୍ ବିଖରେଇ କରି ପକାସନ୍ କିନି, ଆମର୍ ରାହୁଲ ହେନ୍ତା ବିଲକୁଲ ବି ନାଇଁ କରେ। କେତେ ଯତନ ପାତନ କରି ରଖ୍ସି ଜିନିଷ୍। ମୁଇଁ ପଛକର୍ ପକେଇଥିସି, ନାଇଁ ସକଲା ବୁଡ଼ଲା କରେ। ଆଉ ରାହୁଲ କିନି ଆମର୍ କେତେ ସଫା କର୍ସି ଘର୍ ଦ୍ୱାର୍, ଜିନିଷ୍ ପତର୍ କି ପୁଛା ପୁଛି କରୁଥିବା, କେତେ ଭଲ୍ସେ ରଖ୍ସି। ଦେଖୁନ୍, ଏଟା ଭର୍ତ୍ତି କରି ରଖୁଛି। ଆଉ ଏଟା କହେଲା କିନି ମତେ ଭିଡ଼ିଓ କର୍ମା, ଏଇଟା ଥୁଇଲାଟା ଭିଡ଼ିଓ ବାଲା। ଏଟା ଆମେ ମୋବାଇଲ୍କେ ଲଗେଇ ନେଇଛୁଁ ହେଟା ଟ୍ରାଇପଡ଼୍ରେ। ଆଉ ଇଆଡ଼କେ ଆମେ ଏଇଟା ଦୁଇ ମା ବେଟା ଏଇଟା ଆମର୍ କାମ୍ କବାର୍ ଚାଲିଥିଲା। ଦେଖୁନ୍, ଏଟା ଥୁଉଛି। ଆଉ ଦେଖିପାରୁଛନ୍ ରାହୁଲର ଉପରେ ଦେଖୁନ୍, ଏଟା ଜଗନ୍ନାଥ ମହାପ୍ରଭୁ ଯେନ୍ ରଖିଛନ୍, ଏଟା କୁପି ଏ। ତ ନାଇଁ କନ 22 ଥର ଲେଖା ଦେଖୁଛେ ନ ସେ କୁପିକେ ଆଉ କେତେ ପଇସା ହେଲାନ ବୋଲିକରି। 60 ଥର ଲେଖା ସେଟାକେ ଦେଖୁନ୍, ଏଟା ଫେରି ଆନଲାନ। ଏଟା ମୁଇଁ ମନା କରୁଥିଲି ନା ଆନ ବୋଲିକରି, ମାନେ ଏଟା କିନି ଇଟା ମ୍ୟାଟ୍ରଟା କିନି ମାଟିଟା ବେଲେ କିନି ଭାଙ୍ଗି ଭୁଙ୍ଗା ଯିବା ବୋଲିକରି ବେଲେ ସେଟା 60 ଥର ଲେଖା ଏଟା ଆନୁଛେ, ଦେଖୁଛେ କେତେ ହେଲାନ ପଇସା ବୋଲିକରି ସବୁବେଲେ। ଆଉ କିନି ରାହୁଲକେ କିନି ସବୁଦିନ ତାର୍ ବାପା ଆସିଲେ କିନି ବଜାରରୁ ଦେସନ୍ 5 ଟଙ୍କା 10 ଟଙ୍କା ଛିଟିଆଟା ବେଲେ ଭର୍ତିସି ନା ହୋ। ବୋଲେ ଏଇଟା ଭଏସ୍ ଓଭର୍ ଦେଲା ମୋର୍ ପାଖେ ଅଛନ୍ କିନି ବେଲେ ହେଥିର୍ଲାଗି ଏଇଟା କହି ନଉଛେଁ ଟିକେ। ତ ସବୁଦିନ ହେଟା ଆସିଲେ କିନି ମାଗ୍ସି ସେ ଛିଟିଆ ପଇସା ଆଉ ହେଟା ଜମେଇ କରି ଭିତରେ ରଖୁଛି। ତ ଆଜିର ଏନ୍ତା ଥିଲା ଭିଡ଼ିଓ। ଆଉ ଏଥର ଭିଡ଼ିଓ ଦେମି ଭାବୁଛେଁ, ରେଗୁଲାର ଦେମି ବୋଲୁଛେଁ, ବାକି କାଁ କହିଲେ ନ ଦେଇ ନାଇଁ ହେବାନ, ସରି। ଆଉ ରାହୁଲର ଫଟୋ ଗୋଟେ ଦେଇ ନେଇଛେଁ, ଦେଖୁନ୍। ଏଇଟା ସ୍କୁଲନୁ ଆସିଲା ବେଳେ ଫଟୋଟା କରିଥିଲି ମୁଇଁ, ଗଲା ବେଳେ ତ କରି ନାଇଁ ପାରିଲି ହରବରେ।